ରାଜ୍ୟରେ ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା ହାର। ଗତ 24 ଘଣ୍ଟାରେ ରେକର୍ଡ 1119 ସୁସ୍ଥ, 1384 କରୋନା ପଜିଟିଭ, 10 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ ଗତକାଲିର ସଂକ୍ରମଣ ରିପୋର୍ଟରେ 10ଟି ଦେଶ ଭିତରୁ ଭାରତ ପ୍ରଥମ, 52,972 ହଜାର ନୂଆ ସଂକ୍ରମିତ ଚିହ୍ନଟ। 16ରୁ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ସେପଟେ high risk sero survey report ପ୍ରକାଶ କଲା ଆରଏମ୍ଆରସି। ଭୁବନେଶ୍ୱରରେ 1.4% ଲୋକଙ୍କ ଶରୀରରେ ବିକଶିତ ହୋଇଛି ରୋଗ ପ୍ରତିରୋଧକ ଶକ୍ତି। ଆଜିଠୁ ଗଡ଼ିବ ମୋ ବସ୍। ରାଜଧାନୀର 8ଟି ରୁଟ୍ରେ ଚାଲିବ ମୋ ବସ୍ ସେବା। ସକାଳ 7ରୁ ସନ୍ଧ୍ୟା ଯାଏଁ ଚାଲିବ ବସ୍। ଅଗଷ୍ଟ ମାସର ସପ୍ତାହାନ୍ତରେ ବନ୍ଦ ରହିବ ସେବା। କ୍ରୁଟ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାରତ ଚୀନ ମଧ୍ୟରେ ପଞ୍ଚମ କମାଣ୍ଡର ସ୍ତରୀୟ ଆଲୋଚନା। ସୈନ୍ୟ ଅପସାରଣ ସହ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଭାରତର ଦାବି। ଡିପିଓରେ ଭାରତର ବହୁ ଟ୍ରୁପ୍ସ ସହିତ ଟ୍ୟାଙ୍କର ମୁତୟନ। ଆସନ୍ତାକାଲି ଅନ୍ତ ହେବ 500 ବର୍ଷର ଅପେକ୍ଷା। ରାମ ମନ୍ଦିର ଭୂମି ପୂଜା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ସମ୍ପନ୍ନ ହେଲା ଗୌରୀ ଗଣେଶ ପୂଜା। ସେପଟେ ମୋଦିଙ୍କର ହିରୋ ଭୂମିକା ନେଇ ବିରୋଧୀଙ୍କ ପ୍ରଶ୍ନବାଣ। ଆଜିଠୁ ସୀମା ସିଲ୍। ଲଘୁଚାପ ବଳୟ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଅଧିକାଂଶ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ିର ଆଶଙ୍କା।